ପରବର୍ତ୍ତୀ ବନ୍ଧୁ ଜଣକ କିଏ? ଆସିଯାଆନ୍ତୁ ପ୍ଲିଜ। ହ୍ୟାଲୋ, ହାଇ, କଣ ନା, କୋଉଠୁ ଆସିଛ?
ମୋ ନାଁ ଇତିଶ୍ରୀ ଦାସ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ଇତିଶ୍ରୀ ଦାସ, କେନ୍ଦ୍ରାପଡ଼ାରୁ। କଣ କର, କଣ ପଢୁଛ?
ମୁଁ ଫାର୍ମାସି।
ଫାର୍ମାସି କରୁଛ, ମାନେ ଭାରି କଷ୍ଟରେ କରୁଛ।
ମୋତେ ଟିକେ ମଡେଲିଂ ଫଡଲିଂ ଲାଇନ୍ ଭଲ ଲାଗେ।
ମଡେଲିଂ ଫଡଲିଂ ଲାଇନ୍, ମଡେଲିଂ ଫଡଲିଂ ଲାଇନ୍, ଓକେ। ତ ମଡେଲିଂ ଫଡଲିଂ ଲାଇନ୍ ଛଡ଼ା ଆଉ କଣ ଇଚ୍ଛା ଅଛି ବନିବାର?
ମୁଁ ଡାନ୍ସ ବି କରେ।
ତାହେଲେ କାହିଁ ଆଉ ମଡେଲିଂ ବି ଦେଖିଦେବା, ସେମ୍ ମ୍ୟୁଜିକରେ ଡ୍ୟାନ୍ସ ବି ଦେଖିଦେବା। ଲଗାଯାଉ ମ୍ୟୁଜିକ, ଦେଖିବା ମଡେଲିଂ ତା ସାଙ୍ଗରେ ଡ୍ୟାନ୍ସ। Music please.
Milky milky ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ଲାଗେ ମୁଁ ଚିଗି ବିଗି, ଲାଗେ ମୁଁ ଚିଗି ବିଗି, ଚିଗି ବିଗି, ସେକ୍ସି ସେକ୍ସି ଭାରି ଟେଷ୍ଟି।
Oh sexy sexy baby, oh sexy sexy baby, ball ପକା ସିକ୍ସ ଦେଖିବୁ ଦେଲି ଗ୍ୟାରେଣ୍ଟି। Oh tasty tasty baby, oh tasty tasty baby, taste ମୋର ନବୁ କି କହା ହଲ୍ ନାଇଟି।
ନା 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 ନା, ହୁଅନ ଫେଟି ହବରେ ଘାଟି ନିୟର ପାର୍ଟି 50-50।
ମିଲ୍କି ମିଲ୍କି ତୋ ମୁହଁ, ସିଲ୍କି ସିଲ୍କି ତୋ ଦେହ।
ଯାହା ହଉ, ବହୁତ ସୁନ୍ଦର ଚେଷ୍ଟା, ବହୁତ ସୁନ୍ଦର ଡ୍ୟାନ୍ସ କରିବାକୁ ଚେଷ୍ଟା କଲ। ଏବଂ ତମେ ଯେହେତୁ ମଡେଲିଂ କରିବାକୁ ଚାହୁଁଛ, କରୁଛ ମଧ୍ୟ, ଆଗକୁ କଣ ବନିବାକୁ ଚାହୁଁଛ? ହିରୋଇନ? ଆଉ ଆଗକୁ କଣ ବନିବ? ଫାର୍ମାସିଷ୍ଟ। ଓକେ, ତମେ ଫାର୍ମାସିଷ୍ଟ ହୁଅ, ଆର୍ଟିଷ୍ଟ ହୁଅ କି ଆର୍ଟିଷ୍ଟ ନ ହୁଅ, କିନ୍ତୁ ତମର ଯାହା ଇଚ୍ଛା ଅଛି ତାକୁ ଫୋକସ୍ କରି ଆଗକୁ ମାଡ଼ି ଚାଲ। Thank you so much. ପରବର୍ତ୍ତୀ ଦୁଇଟି ଯୋଡ଼ି, ଶେଷ ଯୋଡ଼ି ମୋ ପାଖରେ ଆସିକି ପହଞ୍ଚିଛନ୍ତି। ବହୁତ ଅପେକ୍ଷାର ଅନ୍ତ ଘଟେଇ ଦୁଇ ଜଣ ବନ୍ଧୁ ଶେଷରେ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ସେଇ ବନ୍ଧୁ ଦୁଇ ଜଣଙ୍କୁ ଡାକିବାକୁ ଚାହିଁବି। ବନ୍ଧୁ ଆସିଯାଅ। ଆରେ please come, please come, please come. Hi, କଣ ନା, କୋଉଠୁ ଆସିଛ?
ଦୀପାଲି ସାହୁ, ଭୁବନେଶ୍ୱର।
କଣ ନା,
ସୁଲୋଚନା ପାତ୍ର, ଢେଙ୍କାନାଳ।
କୋଉଠୁ ଆସିଛ? ଢେଙ୍କାନାଳ। ଭୁବନେଶ୍ୱର ଢେଙ୍କାନାଳ ପାଖାପାଖି, ବନ୍ଧୁତା ବହୁତ ଷ୍ଟ୍ରଙ୍ଗ। କଣ ହବାକୁ ଚାହୁଁଛ ତମେ?
ସାର୍, ଆର୍ଟିଷ୍ଟ।
Obviously actress.
ହଁ, ସ୍ୱପ୍ନ ଅନେକ, ଆଶା ବି ଅନେକ, କିନ୍ତୁ ସେ ଆଶା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ପରିଶ୍ରମ କେତେ କରୁଛ? खाली बनने का है आर्टिस्ट, लेकिन उसके लिए क्या मेहनत करना पड़ता है इन लोगों को पता नहीं है। ପରିଶ୍ରମ କର, ଡେଫିନେଟଲି ମୁଁ ଚାହିଁବି ପରିଶ୍ରମ କର, ଅଭିନୟ ପ୍ରତି ପରିଶ୍ରମ କର।
କରୁଛୁ କରୁଛୁ।
ଆଜି କ'ଣ କରିବା?
Sir, dance.
Dance ତ କରିବା, କିନ୍ତୁ ତା ଆଗରୁ ଗୋଟେ ଗେମ୍ ଖେଳିବା।
ନା, ସିଓର।
ଚାଲ ଅଣାଯାଉ, ଆମେ ବର୍ତ୍ତମାନ ଗୋଟେ ଗେମ୍ ଖେଳିବା। ତମେ ବର୍ଥଡେରେ କେବେ ବେଲୁନ ଫୁଙ୍କିଛ?
ବହୁତ। ମୁଁ ଡେକୋରେସନ କରେ।
ତମେ ଫୁଙ୍କିଛ?
ଆଜ୍ଞା ସାର୍, ଫୁଙ୍କିଛି।
ତ ଆଜି ବର୍ତ୍ତମାନ ଏବେ ଏଇଠି ଆମେ ଗୋଟେ
ମୋର ଗୋଟେ ଛୋଟ ଇଭେଣ୍ଟ ମ୍ୟାନେଜମେଣ୍ଟ ଅଛି।
ତାହେଲେ ତମେ ବଢିଆ ଫୁଙ୍କି ଫୁଙ୍କି ଫଟେଇ ଦବ। ଚାଲ, ତମ ପାଖରେ ଅଛି 30 ସେକେଣ୍ଡ ସମୟ। 30 ସେକେଣ୍ଡ ସମୟ ଭିତରେ ତମକୁ ଅତି କମରେ 5ଟି ବେଲୁନ ଫୁଙ୍କିକି ଫଟେଇବାର ଅଛି, ଠିକ ଅଛି? ତାପରେ ହଁ, ଅତି କମରେ 5ଟା, ମିନିମମ୍ 5ଟା।
ଅତି କମରେ, ଅତି କମରେ।
ତା ଉପରେ ଯଦି ଫଟେଇଦେଲ ତାହେଲେ ତମ ଇଭେଣ୍ଟ ନାଁଟା ବି ମୁଁ। ଚାଲ, ତାଙ୍କୁ ଦେଇଦିଅ ଏଇଟା ବେଲୁନ୍ସ। ଏବେ ଟାଇମ୍ ଆରମ୍ଭ ହେଲା ତମର। ସମୟ ଦେଖିବେ 30 ସେକେଣ୍ଡ। ଫୁଙ୍କିକି ଫଟେଇବାର ଅଛି, ଚିପିକି ନୁହଁ, ଆଙ୍ଗୁଳିରେ ନଖ ମାରିପାରିବେ ନାହିଁ, ଫୁଙ୍କିକି। ହଁ, ଇଭେଣ୍ଟ, ହଁ, ବଢିଆ, ବର୍ଥଡେରେ ବଢିଆ ବେଲୁନ ଫୁଙ୍କୁଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି ମ୍ୟାଡାମ, ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ରିଟର୍ନ ପବନ ନେଇଗଲେ। ଇଭେଣ୍ଟ କଣ ହେଲା? ଇଭେଣ୍ଟ ବାহ, ଚମତ୍କାର ଭାବରେ ଫୁଟେଇ ଦେଇଛନ୍ତି ପ୍ରଥମ ବେଲୁନଟି। ଦ୍ୱିତୀୟ ବେଲୁନ ପ୍ରତି ଜାରି ରଖିଛନ୍ତି ଅନ୍ୟାୟ ଅତ୍ୟାଚାର, ପବନ ପରେ ପବନ ଦେଇ ଚାଲିଛନ୍ତି। ପରବର୍ତ୍ତୀ ବେଲୁନ ଜମା ମାନୁନାହାନ୍ତି କାହା କଥା, ଫୁଙ୍କି ଚାଲିଛନ୍ତି। ପରବର୍ତ୍ତୀ ବେଲୁନ ମୁହଁ ପାଖରେ ଫାଟି ଯାଇପାରେ। ଇଭେଣ୍ଟ କଣ ହବ ନଷ୍ଟ। ସମୟ କେତେ ହେଲା? 30 ସେକେଣ୍ଡ ସରିଛି କି ନାହିଁ କହିଦିଅନ୍ତୁ। ସରିଯାଇଛି, ପବନ ରିଟର୍ନ ନେଇଯାଆନ୍ତୁ ପେଟକୁ। ଚମତ୍କାର, ପବନଟିକୁ ନଷ୍ଟ କରନ୍ତୁ ନାହିଁ। ନଖ ମାରିକି ବଢିଆ ଫୁଟଉଛ, ଇଭେଣ୍ଟ ହବ ନାହିଁ। ଏବେ ବର୍ତ୍ତମାନ ସମୟ, ହଁ, ଫୁଙ୍କିକି ହାତରେ ନଖରେ ନୁହଁ। ଏବେ ବର୍ତ୍ତମାନ ସମୟ ଆରମ୍ଭ ହେଲା ତମର।
ହଁ, ଇଏ ବିନା ଇଭେଣ୍ଟ ବାଲା କେତେ ଜୋର ଫୁଙ୍କୁଛନ୍ତି ଦେଖିବା। ଚାଲ, 30 ସେକେଣ୍ଡ ସମୟ ସରିଲୋ। ବୋପାଲୋ, କି ଫୁଙ୍କା ସିଏ! ଇସ୍, ଚମତ୍କାର ଚମତ୍କାର, ଅତି ସୁନ୍ଦର। ଚାଲୁ ଚାଲୁ, ମାଡ଼ି ଚାଲ, ସୁନ୍ଦର। ଓ ନାଇସ୍ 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 ନାଇସ୍। ଓ, ବିନା ଇଭେଣ୍ଟ ବାଲା ହେଇକି ତ ବଢିଆ ଫୁଙ୍କୁଛନ୍ତି। ପବନ ଅନେକ, ସଂଘର୍ଷ ଅନେକ। ସମୟ ଦେଖୁଥାନ୍ତୁ। ଟାଇମ୍ ଅଫ୍, ରିଟର୍ନ ନେଇଯାଆନ୍ତୁ, ପବନଟି ନଷ୍ଟ କରନ୍ତୁନି ଅମ୍ଳଜାନ। Okay, thank you. ହଁ, ସେଇଟା ହେଲା କଥା। କିନ୍ତୁ ତାପରେ ବି ମୁଁ ଚାହିଁବି ଦୁଇ ଜଣଙ୍କ ପାଇଁ ଦୁଇଟି ଗିଫ୍ଟ, ଛୋଟ ଆମେ ପାର୍ଟି ମିଠା କରିକି ଛାଡ଼ିବା ଏଠୁ। ଚେଷ୍ଟା ଭଲ କରିଥିଲେ। ଜଲ୍ଦି ଫଟାଫଟ ଅଣାଯାଉ ଦୁଇ ଜଣଙ୍କ ପାଇଁ ଦୁଇଟି ଗିଫ୍ଟ। ଯେହେତୁ ଗୋଟେ ଗୋଟେ ବେଲୁନ ଫୁଟେଇଥିଲା, ସେଥିପାଇଁ ତମଠୁ ନବା କଥା, ମୁଁ ଉଲ୍ଟେ ଦେଇଦେଲି।
Thank you.
କିନ୍ତୁ ବର୍ତ୍ତମାନ ପନିଶମେଣ୍ଟ ମିଳିବ ଦୁଇ ଜଣଙ୍କ ପାଖରୁ। ଦେଖିବା ଗୋଟେ ସୁନ୍ଦର ଡାନ୍ସ।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ଟୋକାଟା
ଷଣ୍ଢ ହେଇଗଲା।
ଷେଣ୍ଢ ହେଇଗଲା। ଆଚ୍ଛା, ଖୋଜି ସାରିଲଣି? ଖୋଜି ସାରିଲଣି
କ'ଣ?
ଯୋଉଟା ନାଚୁଥିଲେ ନା ଟୋକାଟା?
ଆପଣ ହେବେ?
ଇଏ ଗୁଳି ଡାଇରେକ୍ଟ ମତେ ମାଇଲେ, ବେଶୀ ପ୍ରଶ୍ନ କରିବାଟା ମୋର ଭୁଲ ହବ। ଭଲ ଗେମ୍ ଖେଳିଲ, ସେଥିପାଇଁ ତମକୁ ଚକୋଲେଟ୍ ଦେଲି। ଆଉ ଏତେ ବଡ଼ ଗୁଳି ଡାଇରେକ୍ଟ ହୃଦୟର ସ୍ପନ୍ଦନରେ ବାଜିବା ଅପେକ୍ଷା ମୁଁ ତାଙ୍କଠୁ ବିଦାୟ ନେବି। ଆଶା କରିବି ଆଉ ଥରେ କେତେବେଳେ ସମୟ ସୁବିଧା ସୁଯୋଗ ଦେଖି ଆମ ପାଖକୁ ଆସ।
ସିଓର।
ଆମେ ବନ୍ଧୁତ୍ୱର ହାତ ବଢ଼େଇଛୁ ସିଦ୍ଧାର୍ଥ ଟିଭି ପରିବାର ତରଫରୁ। ଆଶା କରିବି ତମର ଯାହା ଇଚ୍ଛା ସ୍ୱପ୍ନ ଅଛି ସବୁ ପୂର୍ଣ୍ଣ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। Thank you so much.